ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଏହି ସକାଳ ସମୟରେ ଆମ୍ଭେମାନେ ଗୀତସଂହିତା 14କୁ ଅଧ୍ୟୟନ କରିବା। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ଗୀତସଂହିତା ଅଧ୍ୟାୟ 14, 1ରୁ 4। ପରେ ଆମ୍ଭେମାନେ 14ର 5ରୁ 7 ପଦକୁ ଦେଖିବା। ମୂଢ଼ ମନେ ମନେ କହିଅଛି, ପରମେଶ୍ୱର ନାହାନ୍ତି। ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ କର୍ମ କରିଅଛନ୍ତି, ସୁକର୍ମକାରୀ କେହି ନାହିଁ। ପ୍ରିୟ ବନ୍ଧୁଗଣ, ଏହି ଗୀତସଂହିତା ଦାଉଦଙ୍କର ଗୀତ ଅଟେ ଏବଂ ଦାଉଦ ରାଜା ଏହି ଗୀତ ସଂହିତାକୁ ଲେଖିଛନ୍ତି। ଆଉ ଏହି ଗୀତସଂହିତା ମୂଢ଼ ଲୋକମାନଙ୍କର ପଥ ବା ଦୁଷ୍ଟ ଲୋକମାନଙ୍କର ମାର୍ଗ ବିଷୟରେ କୁହେ। ପ୍ରଥମ ପଦରେ ଆମ୍ଭେମାନେ ଦେଖୁଅଛୁ, ମୂଢ଼ ମନେ ମନେ କହେ ପରମେଶ୍ୱର ନାହାନ୍ତି। ପ୍ରିୟ ବନ୍ଧୁଗଣ, ଏହି ମୂଢ଼ ଲୋକମାନେ ଭ୍ରଷ୍ଟ ହୋଇଛନ୍ତି, ଏହି ମୂଢ଼ ଲୋକମାନେ ଘୃଣାଯୋଗ୍ୟ କର୍ମ କରିଅଛନ୍ତି ଏବଂ ଏହି ମୂଢ଼ ଲୋକମାନଙ୍କ ମଧ୍ୟରେ ସୁକର୍ମକାରୀ କେହି ନାହାନ୍ତି। ପ୍ରିୟ ବନ୍ଧୁଗଣ, ଆଜି ବି ନାସ୍ତିକ ଲୋକମାନେ ପରମେଶ୍ୱର ନାହାନ୍ତି ଏହା ପରିପ୍ରକାଶ କରନ୍ତି। ସେମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ଏଇ ଏକ ପଦ ଅନୁସାରେ ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ମୂଢ଼ ଅଟନ୍ତି, ଅର୍ଥାତ୍ ସେମାନେ ମୂର୍ଖ ଅଟନ୍ତି। 2 ପଦ, ବିବେଚକ ଓ ପରମେଶ୍ୱରଙ୍କର ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନଗଣ ପ୍ରତି ନିରୀକ୍ଷଣ କଲେ। ପ୍ରିୟ ବନ୍ଧୁଗଣ, ଏହି ମୂଢ଼ ଲୋକମାନେ ବିବେଚନା କରନ୍ତି ନାହିଁ। ଏହି ମୂଢ଼ ଲୋକମାନେ ପରମେଶ୍ୱରଙ୍କୁ ଅନ୍ୱେଷଣ କରନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଏହି ମୂଢ଼ ଲୋକମାନେ ପରମେଶ୍ୱରଙ୍କର ପଥକୁ ପରିତ୍ୟାଗ କରିଛନ୍ତି ଏବଂ ପରମେଶ୍ୱରଙ୍କୁ ସେମାନେ ଆଦର କରନ୍ତି ନାହିଁ ଏବଂ ପରମେଶ୍ୱରଙ୍କୁ ସେମାନେ ଗୌରବ ଦିଅନ୍ତି ନାହିଁ। ପଦ 3, ସେ ସମସ୍ତେ ବିପଥରେ ଯାଇଛନ୍ତି, ସେମାନେ ଏକତ୍ର ଅଶୁଚି ହୋଇଅଛନ୍ତି, ସୁକର୍ମକାରୀ କେହି ନାହିଁ, ନା ଜଣେ ହିଁ ନାହିଁ। ପ୍ରିୟ ବନ୍ଧୁଗଣ, ଏହି ମୂଢ଼ ଲୋକମାନେ ବିପଥରେ ଯାଇଛନ୍ତି, କାରଣ ଯୀଶୁ ଖ୍ରୀଷ୍ଟ ପଥ, ସତ୍ୟ ଓ ଜୀବନ ଅଟନ୍ତି। ଏମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ନାହିଁ। ଯୀଶୁ ଖ୍ରୀଷ୍ଟଙ୍କର ମାର୍ଗ ବା ଈଶ୍ୱରଙ୍କର ମାର୍ଗ ଅନନ୍ତ ଜୀବନ ଅଟେ, କିନ୍ତୁ ଏମାନେ ବିପଥରେ ଗମନ କରିଅଛନ୍ତି। ସେଥିପାଇଁ ମୂଢ଼ ଲୋକମାନଙ୍କର ମାର୍ଗ ନର୍କ ଅଟେ ଏବଂ ଏ ସମସ୍ତେ ମିଶିକି ଅଶୁଚି କାର୍ଯ୍ୟ କରିଅଛନ୍ତି ଏବଂ ଏମାନେ ଅଶୁଚି ହୋଇଅଛନ୍ତି। ଏମାନଙ୍କ ମଧ୍ୟରେ ସୁକର୍ମକାରୀ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଏମାନେ ପରମେଶ୍ୱରଙ୍କୁ ଅଗ୍ରାହ୍ୟ କରନ୍ତି, ପରମେଶ୍ୱରଙ୍କର କାର୍ଯ୍ୟକୁ ବିଶ୍ୱାସ କରନ୍ତି ନାହିଁ, ପରମେଶ୍ୱରଙ୍କର ପରିତ୍ରାଣକୁ ଏମାନେ ଗ୍ରହଣ କରନ୍ତି ନାହିଁ। ଅଧର୍ମାଚାରୀ ସମସ୍ତଙ୍କର କି କିଛି ଜ୍ଞାନ ନାହିଁ। ସେମାନେ ମୋ ଲୋକମାନଙ୍କୁ ଆହାର ପରି ଗ୍ରାସ କରନ୍ତି ଓ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଏହି ଅଧର୍ମାଚାରୀ ଅର୍ଥାତ୍ ଏହି ମୂଢ଼ ଲୋକମାନେ ଅନିଷ୍ଟର କାର୍ଯ୍ୟ କରନ୍ତି। ସେମାନେ ଅନିଷ୍ଟ କରନ୍ତି। ସେମାନେ ପରମେଶ୍ୱରଙ୍କ ଲୋକମାନଙ୍କୁ ଗ୍ରାସ କରନ୍ତି, ପରମେଶ୍ୱର ଲୋକମାନଙ୍କୁ ବିରୋଧ କରନ୍ତି, ସୁସମାଚାରକୁ ଗ୍ରହଣ କରନ୍ତି ନାହିଁ ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ବିଶ୍ୱାସ କରନ୍ତି ନାହିଁ। ଯଦି ଏମାନେ ପରମେଶ୍ୱରଙ୍କୁ ଜାଣିଥାନ୍ତେ, ଯୀଶୁଙ୍କୁ ବିଶ୍ୱାସ କରିଥାନ୍ତେ, ତାହେଲେ ଏମାନେ ପ୍ରାର୍ଥନା କରିଥାନ୍ତେ ଆଉ ଏମାନେ ଦୟା, ମଙ୍ଗଳ ଏବଂ ପ୍ରେମ ବିଷୟରେ ଜାଣିଥାନ୍ତେ। କିନ୍ତୁ ଏମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ପରମେଶ୍ୱରଙ୍କ ଲୋକମାନଙ୍କୁ ଗ୍ରାସ କରନ୍ତି। ଗୀତସଂହିତା 14, 5ରୁ 7।
ସେଠାରେ ସେମାନେ ମହାଭୟଗ୍ରସ୍ତ ହୋଇଥିଲେ, କାରଣ ପରମେଶ୍ୱର ଧାର୍ମିକ ବଂଶ ମଧ୍ୟରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ସ୍ୱର୍ଗରୁ ଦୃଷ୍ଟିପାତ କରୁଅଛନ୍ତି ଆଉ ପରମେଶ୍ୱର ଧାର୍ମିକ ବ୍ୟକ୍ତିମାନଙ୍କ ସଙ୍ଗରେ ଅଛନ୍ତି, କିନ୍ତୁ ଏହି ମୂଢ଼ ଲୋକମାନେ ଭୟଗ୍ରସ୍ତ ହେବେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ କିପରି ଧାର୍ମିକ ଗଣିତ ହେଲୁ? ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବାରୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ। ଆମମାନଙ୍କର ପରମେଶ୍ୱର ଇମାନୁଏଲ ପରମେଶ୍ୱର ଅଟନ୍ତି। ତାଙ୍କର ଉପସ୍ଥିତି ଆମ୍ଭମାନଙ୍କ ସଙ୍ଗରେ ଅଛି। ତୁମ୍ଭେମାନେ ଦୁଃଖୀର ମନ୍ତ୍ରଣାକୁ ଲଜ୍ଜାର ବିଷୟ କରୁଅଛ, ମାତ୍ର ସଦାପ୍ରଭୁ ତାହାର ଆଶ୍ରୟ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପ୍ରଭୁଙ୍କୁ ଜାଣିଥିବାରୁ ଆମମାନଙ୍କ ଜୀବନରେ ଅନେକ ଦୁଃଖ ଆସିଥାଏ ଆଉ ଆମମାନଙ୍କର ଦୁଃଖକୁ ଦେଖି ଏମାନେ ଆମମାନଙ୍କୁ ପରିହାସ କରିଥାନ୍ତି। ଆଜି ବି ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସୁସମାଚାର ଗ୍ରହଣ କରନ୍ତି, ସେମାନଙ୍କୁ ଲୋକମାନେ ଲଜ୍ଜା ଦିଅନ୍ତି, ସେମାନଙ୍କୁ ପରିହାସ କରନ୍ତି। କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ଯେଉଁମାନେ ବାକ୍ୟ ପାଇଁ ତାଡ଼ନା ପ୍ରାପ୍ତ ହେଉଛନ୍ତି, ଦୁଃଖ ଭୋଗୁଛନ୍ତି, ସେମାନଙ୍କର ଆଶ୍ରୟ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ଆହା, ସିୟୋନଠାରୁ ଇସ୍ରାଏଲର ପରିତ୍ରାଣ ଉପସ୍ଥିତ ହେଉ। ଯଦି ସଦାପ୍ରଭୁ ଆପଣା ଲୋକମାନଙ୍କୁ ବନ୍ଦିତ୍ୱରୁ ଫେରାଇ ଆଣନ୍ତି, ତେବେ ଯାକୁବ ଉଲ୍ଲାସ କରିବ ଓ ଇସ୍ରାଏଲ ଆନନ୍ଦିତ ହେବ। ପ୍ରିୟ ବନ୍ଧୁଗଣ, ସିୟୋନଠାରୁ ଇସ୍ରାଏଲର ପରିତ୍ରାଣ ଉପସ୍ଥିତ ହୋଇଅଛି। ସଦାପ୍ରଭୁ ନିଜର ଲୋକମାନଙ୍କୁ ପରିତ୍ରାଣ କରନ୍ତି। ସଦାପ୍ରଭୁ ନିଜର ଲୋକମାନଙ୍କୁ ବନ୍ଦିତ୍ୱରୁ ଫେରାଇ ଆଣନ୍ତି ଏବଂ ସଦାପ୍ରଭୁ ନିଜର ଲୋକମାନଙ୍କୁ ଉଲ୍ଲାସରେ ଭରି ଦିଅନ୍ତି। ସଦାପ୍ରଭୁ ନିଜର ଲୋକମାନଙ୍କୁ ଆନନ୍ଦରେ ଭରିଦେବେ। ସେଥିପାଇଁ ଯେଉଁମାନେ ସଦାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ଧାର୍ମିକ ଲୋକ ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସେମାନେ ଧାର୍ମିକ ଗଣିତ ହୋଇଅଛନ୍ତି। ସେଥିପାଇଁ ଏହି ଧାର୍ମିକ ଲୋକମାନଙ୍କୁ ଈଶ୍ୱର ରକ୍ଷା କରିବେ ଆଉ ଏହି ଧାର୍ମିକ ଲୋକମାନଙ୍କୁ ଈଶ୍ୱର ଉଲ୍ଲାସ ଓ ଆନନ୍ଦରେ ଭରିଦେବେ, କିନ୍ତୁ ଦୁଷ୍ଟ ଲୋକମାନେ ନଷ୍ଟ ହେବେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଈଶ୍ୱର ଇମାନୁଏଲ ଈଶ୍ୱର ଅଟନ୍ତି। ତାଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି। ସେ ସଦାସର୍ବଦା ଆମମାନଙ୍କ ସଙ୍ଗରେ ରୁହନ୍ତି। ସେଥିପାଇଁ ଆମ୍ଭେମାନେ ସେଇ ସଦାପ୍ରଭୁଙ୍କ ଠାରେ ଆଶ୍ରୟ ନେବା। ସେଇ ସଦାପ୍ରଭୁ ଆମମାନଙ୍କୁ ରକ୍ଷା କରିବେ ଏବଂ ସେଇ ସଦାପ୍ରଭୁଙ୍କ ଠାରେ ଆମ୍ଭେମାନେ ଉଲ୍ଲାସ ଓ ଆନନ୍ଦ ପ୍ରାପ୍ତ ହେବା। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ। ସେଥିପାଇଁ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ଓ ସନ୍ତତି ଅଟୁ। ସେଥିପାଇଁ ଈଶ୍ୱରଙ୍କର ଆତ୍ମିକ ବ୍ଲେସିଂ ଆମମାନଙ୍କ ମଧ୍ୟରେ ଅଛି। ପ୍ରିୟ ବନ୍ଧୁଗଣ, ଯେତେ ଆମ୍ଭେମାନେ ପ୍ରାର୍ଥନା କରିବା, ଈଶ୍ୱରଙ୍କର ବାକ୍ୟ ପଢ଼ିବା ଏବଂ ଈଶ୍ୱରଙ୍କ ନିକଟକୁ ଯିବା, ସେତିକି ଆମ୍ଭେମାନେ ଆନନ୍ଦ ଏବଂ ଉଲ୍ଲାସରେ ପରିପୂର୍ଣ୍ଣ ହେବା। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।